ଜୁଆ ଖେଳ ପାଇଁ ଫିକା ପଡ଼ିଗଲା ବିବାହ। ପୁଲିସ ଗିରଫ ଭୟରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ଗାଁରେ ପଡ଼ିଯାଇଛି ଭୟରେ। ଜୁଆ ଖେଳ ଚାଲିଥିବା ବେଳେ ହଠାତ୍ ମାଡ଼ି ଆସିଲା ସ୍ପେଶାଲ ସ୍କ୍ୱାଡ୍। ଗାଁ ଲୋକଙ୍କଠାରୁ ପୁଲିସକୁ ମାଡ଼ ଖାଇବାକୁ ପଡ଼ିଲା। ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୁଲିସ ଚଢ଼ଉ ଜାରି ରଖିଛି। ଏବେ ପୁରା ଗାଁ ପୁରୁଷ ଶୂନ୍ୟ। ଏପଟେ ବାହାଘର ପାଇଁ କାର୍ଡ ଛପା ସରିଛି। ବନ୍ଧୁବାନ୍ଧବ ବାହାଘରକୁ ଆସିବେ ନା ନାହିଁ ଲାଗି ରହିଛି ଦ୍ୱନ୍ଦ୍ୱ।
ମଙ୍ଗଳବାର ଥିଲା ପିଙ୍କୁ ସହିତ ରିଙ୍କିଙ୍କ ବିବାହ ଉତ୍ସବ। ବାହାଘର ପାଇଁ ପୁଅ ଘର ପକ୍ଷରୁ ସରିଛି ସମସ୍ତ ପ୍ରସ୍ତୁତି। ବରଯାତ୍ରୀ ନେଇ କନ୍ୟା ଘରକୁ ଯାଇଥାନ୍ତା ବର। ଭୋଜି ଭାତ, ନାଚ ଗୀତରେ ଦୁଲୁକି ଉଠିଥାନ୍ତା ପୁରା ଗାଁ। ମାତ୍ର ସବୁକିଛି ଓଲଟପାଲଟ ହୋଇଗଲା। ପୋଲିସ ଗିରଫ ଭୟରେ ପୁରା ଗାଁ ଏବେ ପୁରୁଷ ଶୂନ୍ୟ। ମନରେ ଭୟ ଯେ କାଳେ କେତେବେଳେ ମାଡ଼ି ବସିବ ପୋଲିସ। ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକ। ବନ୍ଧୁବାନ୍ଧବ କିଏ ଆସିବେ, ବରଯାତ୍ରୀ ଆସିବେ ନା ନାହିଁ, ତାକୁ ନେଇ ଆଶା ଆଶଙ୍କାରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ଗାଁର ଆଶୁତୋଷ ପ୍ରଧାନଙ୍କ ପରିବାର ଲୋକ। ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଡରୁଛନ୍ତି ଗାଁ ଲୋକେ। ଗାଁର ଅନ୍ୟମାନଙ୍କର ମଧ୍ୟ ସମାନ ଅବସ୍ଥା।
ଠିକା ଦେଇଛି ରଙ୍ଗ କାମ କରିବା ପାଇଁ, ନିଜେ ରଙ୍ଗ ମାରୁଛି, ମିସ୍ତ୍ରୀ ଡରିକି ଆସୁନି। ବନ୍ଧୁଙ୍କୁ ଗୋଟେ ଡାକି ପାରୁନି, ବନ୍ଧୁ ଆସିକି ଦ୍ୱାରେ କେହି ନାହାନ୍ତି। ମା ପୁଅ ଆମେ ବସିକି ଗାଁ ଡାକୁଛୁ, କେହି ଡରିକି ଆସୁନାହାନ୍ତି ବାହାଘର ପାଇଁ। ଝିଅ ପକ୍ଷକୁ ଆମେ କିଛି କନଫର୍ମ କରି କହିପାରୁନୁ, ଆମେ କେତେ ଜଣ ପହଞ୍ଚିବୁ, କେତେବେଳେ ପହଞ୍ଚିବୁ, କିଛି ସିଓର ହେଇ କହିପାରୁନୁ। କେମିତି ଆମର ବାହାଘର ସୁରୁଖୁରୁରେ ହେବ, ସରକାରଙ୍କୁ ନିବେଦନ, ପୋଲିସ ପ୍ରଶାସନକୁ ନିବେଦନ, ଆପଣ ଯଦି ସାମୂହିକ ଭାବରେ ଆକ୍ସନ୍ ନେଉଛନ୍ତି ସମସ୍ତଙ୍କ ଉପରେ, ତାହେଲେ ଯେଉଁମାନେ ନିର୍ଦ୍ଦୋଷୀ ସେମାନେ କାହିଁକି ଦଣ୍ଡ ପାଉଛନ୍ତି?
ଗାଁର ଅବସ୍ଥା ପୁରା ସଙ୍କଟାପନ୍ନ, କୌଣସି ପୁରୁଷ ଲୋକ ନାହାନ୍ତି। ବିଧାୟକ ଆସିଥିଲେ, ସେ ଆଶ୍ୱାସନା ଦେଇଛନ୍ତି ଯେ କାଲି ଭିତରେ ସେ ଏସ୍ପିଙ୍କ ସାଙ୍ଗେ କଥାବାର୍ତ୍ତା ହେଇକିରି ଆଉ ୟାର ଯାହା ସମାଧାନ କରେ, ଯେଉଁମାନେ ଦୋଷୀ ତାଙ୍କୁ ସେମାନେ ସିଏ ଧରା ହୁଅନ୍ତୁ।
କଲ୍ୟାଣପୁର ଗାଁରେ ମେଲଣ ଚାଲିଥିଲା। ଜୁଆ ଖେଳ ଚାଲୁଥିବା ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଚଢ଼ଉ କରିଥିଲା। ଚଢ଼ଉ ବେଳେ ଗାଁ ଲୋକଙ୍କ ଦ୍ୱାରା ମାଡ଼ ଖାଇ ଗୁରୁତର ହୋଇଥିଲେ ସାଧା ପୋଷାକରେ ଥିବା ପୋଲିସ କର୍ମଚାରୀ। ପୋଲିସକୁ ମାଡ଼ ମାରିବା ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ଚଢ଼ଉ ଜାରି ରଖିଛି। ଗାଁ ଏବେ ପୁରୁଷ ଶୂନ୍ୟ। ପୋଲିସ ଅଭିଯୁକ୍ତଙ୍କୁ ନ ଧରି ନିରୀହ ଲୋକଙ୍କ ପଛରେ ପଡ଼ିଥିବା ଗାଁ ମହିଳା କହିଛନ୍ତି। ଘଟଣାରେ 22 ଜଣଙ୍କ ନାଁ ରହିଛି। 200ରୁ ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଫଳରେ ଗାଁରେ ଏବେ କୋକୁଆ ଭୟ। କଲ୍ୟାଣପୁର ମେଲଣ ପଡ଼ିଆରେ ଏକାଠି ହୋଇଥିଲେ ଅଞ୍ଚଳର ବୁଦ୍ଧିଜୀବୀ ଓ ସ୍ଥାନୀୟ ବିଧାୟକ। ସ୍ଥାନୀୟ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ବିଧାୟକ।
ପ୍ରତିବର୍ଷ ପରି ମେଳନ ସବୁ ବର୍ଷ ଏ ବର୍ଷ ହେଇଥିଲା ଏବଂ ସେ ପାଲି ଖେଳକୁ ନେଇକି ଆମେ ଯେତିକି ଶୁଣି ଖବର ପାଇଛୁ, ପୁରୀ ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ଼ ଆସି, ସେ ସିଭିଲ୍ ଡ୍ରେସ୍ରେ ଆସି ତାଙ୍କୁ ଆକ୍ରମଣ କରିଥିଲେ ବା ତାଙ୍କଠୁ ପଇସା ଜବତ କରିଥିଲେ ଏବଂ ସେ ତା ଫଳରେ ସେ ଜବତ କଲା ଫଳରେ ସେ ଗାଁ ବାଲା ଡାକିଲେ କି ଚୋର ଆସିଲେ, ଚୋର ଆସିଲେ। ଯେହେତୁ 15 ଦିନ 20 ଦିନ ଆଗରୁ ଗ୍ରାମରେ ଚୋର ପଶିଥିଲେ, ତେଣୁ ସେ ଭୟ ସେ ଡାକିଲେ। ଲୋକମାନେ ଏଠି ଆମ ଅଞ୍ଚଳର ବା ଆମ ଗାଁ ଲୋକ ବି ଏଠି ଆମର ଏଇ ଅଞ୍ଚଳ ଲୋକ ସେଠି ପହଞ୍ଚିଲେ, ତାଙ୍କୁ ବି ସେ ପୋଲିସ କାବୁ କରିନେଲେ।
ଏମିତି ଗୋଟେ ଦୁର୍ଭାଗ୍ୟବଶତଃ ହଠାତ୍ ଅନ୍ଧକାର ହେଇଯିବା ପରେ କେଉଁଠି ମେଳନ ଦୂରରେ ପାଲି ଚାଲିଥିଲା, ସେଠିକି ଆମର ସ୍ପେଶାଲ ସ୍କ୍ୱାଡ଼ ବାଲା ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ସେଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଯାହାଦ୍ୱାରା କି ପୋଲିସମାନଙ୍କ ଠାରୁ ଇଞ୍ଜର୍ଡ଼ ହେବାଠୁ ଆରମ୍ଭ କରି ବିଭିନ୍ନ କଥା ଘଟିଗଲା। ନିଶ୍ଚିତ ଭାବରେ କଲ୍ୟାଣପୁର ଗ୍ରାମବାସୀମାନଙ୍କର ମେଳନ ହେଉଥିଲା, କିନ୍ତୁ କଲ୍ୟାଣପୁର ଗ୍ରାମବାସୀ ଯାଇ ସେଠି ଗଣ୍ଡଗୋଳ କରୁନଥିଲେ କି ଜୁଆ ଖେଳଠି ବ୍ୟବସ୍ଥା କରୁନଥିଲେ।
ଜୁଆ ଖେଳକୁ ନେଇ ପୋଲିସ ଏବଂ ଜୁଆଡ଼ିଙ୍କ ମଧ୍ୟରେ ହୋଇଥିବା ବିବାଦରେ ବଳି ପଡ଼ିଛନ୍ତି କଲ୍ୟାଣପୁରର ଗ୍ରାମବାସୀ। ଗାଁର ପ୍ରତ୍ୟେକ ଯୁବକ ହୁଅନ୍ତୁ ବା ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କୁ ଏବେ ପୋଲିସ ଖୋଜୁଛି, କାରଣ ଯେଉଁ ମାଡ଼ ହୋଇଛି ଏଥିରେ ଗ୍ରାମବାସୀ ସମ୍ପୃକ୍ତ ଥିବାର ଅଭିଯୋଗ ଥାନାରେ ହେଉଛି। ସେପଟେ ଗାଁରେ ଆରମ୍ଭ ହେବାକୁ ଥିବା ବିବାହକୁ ନେଇ ଯେଉଁ ପରିବାର ଲୋକ ଏବେ ଆଶଙ୍କାରେ ଅଛନ୍ତି, ସେମାନଙ୍କ ବିବାହ ଭୋଜିରେ କେଉଁମାନେ ଯୋଗ ଦେବେ ଆଉ କେଉଁମାନେ ଯୋଗ ଦେବେ ନାହିଁ ତାହାକୁ ନେଇ ସେମାନେ ଚିନ୍ତାରେ। ଆଶା ରଖିଛନ୍ତି ପ୍ରଶାସନ ସେମାନଙ୍କୁ ସହଯୋଗ କରିବ ଆଉ ବିବାହ ଉତ୍ସବ ସଠିକ୍ ଭାବରେ ହେବ। ପୁରୀ ଜିଲ୍ଲା ଡେଲାଙ୍ଗ କଲ୍ୟାଣପୁର ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ଆଲୋଚନା ପାଇଁ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବାକର, ଗାଁରେ ବର୍ତ୍ତମାନ ସମସ୍ତେ କୋକୁଆ ଭୟରେ। ତାଙ୍କର କହିବା କଥା କି ଯିଏ ମୁଖ୍ୟ ଦୋଷୀ ତାଙ୍କୁ ଧରୁନି ପୋଲିସ, ଯେଉଁମାନେ ନିର୍ଦ୍ଦୋଷ ସେମାନଙ୍କ ପଛରେ ପଡ଼ିଛି। ଗାଁ ଏକ ପ୍ରକାର ପୁରୁଷ ଶୂନ୍ୟ। ବର୍ତ୍ତମାନ ସ୍ଥିତି ଆପଣ ସେଠାରେ କେମିତି ଦେଖୁଛନ୍ତି?
ସୋନାଲିନ, କହି ରଖିବା ଯେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର କଲ୍ୟାଣପୁର ଗାଁ ବିଭିନ୍ନ ସ୍ଥାନରେ ହିଁ ଖେଳ ଯୋଉ କୁହାଯାଏ ପାଲି ଖେଳ ଯାଇଥାଏ। ଏଇ ପାଲି ଖେଳରେ ହିଁ ଯୋଉମାନେ ପାଲି ଖେଳିଥାନ୍ତି ସେମାନେ ଆସିଥାନ୍ତି ଏବଂ କିଛି ସ୍ଥାନୀୟ ଲୋକମାନେ ମଧ୍ୟ ସେଥିରେ ସାମିଲ ହୋଇଥାନ୍ତି। ଯଦି କଲ୍ୟାଣପୁରର କଥା କହିବା, କଲ୍ୟାଣପୁରରେ ମଧ୍ୟ ମେଳନ ଚାଲିଥିଲା ଏବଂ ସେହି ସମୟରେ ପାଲି ଖେଳ ଚାଲିଥିଲା। ଯେତେବେଳେ ଏହା ଜାଣିବା ପରେ ଯେ ରହିଛି ପୁରୀର ସ୍ପେଶାଲ ସ୍କ୍ୱାଡ ଆସିଥିଲେ ଡେଲାଙ୍ଗ ଅଞ୍ଚଳକୁ, ମାତ୍ର ବଡ କଥା ଆସିଲା ସେମାନେ ଡେଲାଙ୍ଗ ପୋଲିସ ସହିତ କୌଣସି ସମ୍ପର୍କ ରଖିନଥିଲେ। ସିଧାସଳଖ ସାଧା ପୋଷାକରେ ହିଁ ପହଞ୍ଚିଥିଲେ ଯୋଉଠି ପାଲି ଖେଳ ହେଉଥିଲା ଏବଂ ସେଠାରେ ପାଲି ଖେଳୁଥିବା ଲୋକଙ୍କୁ ସେମାନେ ଧରିବା ପାଇଁ ଚେଷ୍ଟା କରିଥିଲେ। ସେ ସମୟରେ ଯୋଉ ଲୋକମାନେ ସେଠି ଥିଲେ, ଯୋଉମାନେ ପାଲି ଖେଳୁଥିଲେ ଏବଂ ଯୋଉମାନେ ଖେଳାଳି ଥିଲେ, ସମସ୍ତେ ଚୋର ଭାବିକି ବା ଅନ୍ୟ କୌଣସି ବ୍ୟକ୍ତି ଭାବିକି ତାଙ୍କୁ ଆକ୍ରମଣ କରିଥିଲେ। ଏହାପରେ ପୋଲିସ କର୍ମଚାରୀ ଏବଂ ଯୋଉ ସେଠାରେ ଯୋଉ ଯୁବକମାନେ ଥିଲେ ସେମାନଙ୍କ ଜୋରଦାର ବିବାଦ ହୋଇଥିଲା ଏବଂ ଏହାପରେ ହିଁ ପୋଲିସ କର୍ମଚାରୀ ମାନେ ଆହତ ହୋଇଥିଲେ। ଯୋଉ ଯୁବକମାନେ ଥିଲେ, ଲୋକମାନେ ଥିଲେ, ସେମାନେ ପିଟିଥିଲେ ଏମାନଙ୍କୁ। ଏହାପରେ ସେମାନେ ଥାନାକୁ ଆସିଥିଲେ, ଚିକିତ୍ସା ହେଇଥିଲା ଏବଂ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ସେଇ ରାତିରେ ହିଁ କଲ୍ୟାଣପୁର ଗାଁର ପାଖାପାଖି 10 ଜଣଙ୍କୁ ସେମାନେ ଥାନାକୁ ଆଣିଥିଲେ, ପଚରାଉଚରା କରିଥିଲେ ଏବଂ ସେମାନଙ୍କୁ ଗିରଫ କରିଥିଲେ। ସେ ସମୟରେ ଯୋଉ ମହିଳାମାନେ ଅଛନ୍ତି ତାଙ୍କର ଦାବି ରହିଥିଲା ଯେ ଗ୍ରାମର ଯେ ତାଙ୍କର ପିଲାମାନେ ଯୋଉମାନେ ନିର୍ଦ୍ଦୋଷ ଅଛନ୍ତି ସେମାନଙ୍କୁ ପୋଲିସ ଜାଣିଶୁଣି ଆରେଷ୍ଟ କରିଛି ଏବଂ ସେମାନଙ୍କୁ ଛାଡିବା ପାଇଁ ସେମାନେ ପୋଲିସ ଗାଡି ଆଗରେ ବସିଥିଲେ। ତେବେ ଏହାପରେ ବୁଝାସୁଝା ପରେ ସେମାନେ ହିଁ ସେଠୁ ଯାଇଥିଲେ ଏବଂ ସେମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯାଇଥିଲା।
ଦିବାକର, କିଛି ସମାଧାନର ବାଟ ବର୍ତ୍ତମାନ ବାହାରିଲାଣି, ଲୋକେ ବର୍ତ୍ତମାନ ଭୟରେ ଅଛନ୍ତି, ତେଣୁକରି ବର୍ତ୍ତମାନ ସ୍ଥିତି ଆପଣ ମୋଟାମୋଟି ସେଠାରେ କଣ ଦେଖୁଛନ୍ତି?
ବିଧାୟକ ଯାଇଥିଲେ, ଗାଁ ଲୋକମାନଙ୍କ ସହିତ ଗତକାଲି ଆଲୋଚନା କରିଥିଲେ ଏବଂ ଆଲୋଚନାରେ ଏହା ଆସିଥିଲା ଯେ ଯେଉଁମାନେ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି ପୋଲିସ ସେମାନଙ୍କୁ ଗିରଫ କରୁ, ମାତ୍ର ଯେଉଁମାନେ ଏଥିରେ ସମ୍ପୃକ୍ତ ନାହାନ୍ତି ପୋଲିସ ସେମାନଙ୍କୁ ଗିରଫ ନ କରୁ। ଆଉ ଗୋଟେ ବଡ କଥା ଆସିଲା, ଗାଁରେ ଦୁଇଟି ବିବାହ ଉତ୍ସବ ଥିଲା। ଏ ଉତ୍ସବରେ ଗାଁ ଲୋକ ସାମିଲ ହେବା କଥା, ବନ୍ଧୁ ପ୍ରିୟଜନ ମଧ୍ୟ ସାମିଲ ହେବା କଥା, ମାତ୍ର ଏ ଯୋଉ ପୋଲିସର ଭୟ ରହିଛି, ଏ ଭୟରେ ବିବାହ ସେଭଳି ହଉନାହିଁ। କେବଳ କାମ ଚଳାକୁ ନେଇ ଆଜି ବିବାହ ଉତ୍ସବ ରାତିରେ ହେବ, ମାତ୍ର କୌଣସି ସମ୍ପର୍କୀୟ ପହଞ୍ଚିବେ ନାହିଁ ବା ଗ୍ରାମବାସୀ ପହଞ୍ଚିବେ ନାହିଁ, ଖାଁ ଖାଁରେ ବାହାଘର ହବ। ନିହାତି ପକ୍ଷେ ଏପର୍ଯ୍ୟନ୍ତ ହିଁ ଲୋକଙ୍କ ମନରେ ପୋଲିସର ଭୟ ରହିଛି। ଯୋଉ କଥା କହିବା, 20 ଜଣଙ୍କ ନାମ ଏତଲାରେ ରହିଛି ଏବଂ 200 ଅଦର୍ସ ବୋଲି ରହିଛି। ଯୋଉ ଏଠାରେ
ସ୍ଥାନୀୟ ପ୍ରଶାସନ ମଧ୍ୟ ଏ ଘଟଣାକୁ ଗୁରୁତ୍ୱ ସହିତ ନେଇଛନ୍ତି, ଗୋଟେ ସମାଧାନର ବାଟ ଏକ ପ୍ରକାର ବାହାରିଛି ଆମେ କହିପାରିବା। ଧନ୍ୟବାଦ ଦିବାକର ଆପଣଙ୍କ ସମସ୍ତ ସୂଚନା ପାଇଁ।